Guys, welcome back to my channel. Finally ସମସ୍ତେ ଆସିଗଲେ ମୋ ରଜ ଭାର ନେଇକି। ମାନେ ରଜ ପୂର୍ବରୁ ପହଞ୍ଚିବା, ଯାହା ଆସିଛି ସେଟା ସବୁ ହେଉଛି ରଜ ଭାର। ବସ୍ତା, ବ୍ୟାଗ୍ ସବୁ ଆସିଛି, ମୁଁ ଆପଣମାନଙ୍କୁ ଦେଖେଇବି। ଟିକେ ସେଠି ବସି ପଡ଼େ, ଗରମ ପ୍ରବଳ ହେଉଛି।
ସୋରିଷ ତେଲ।
ଆଉ ସୋରିଷ ତେଲ ନାହିଁ, ଏଇଟା ଇଏଟା ଆସିଥିଲା ଯୋଉ ଖଟାଟା ସବୁ ଗଳି ପଡ଼ିଛି। ଆସିଗଲେ, ପହଞ୍ଚିଗଲେ ଆମର ସମସ୍ତେ। ସବାଇ ଭାଇ, ଭାଇ ନମସ୍କାର। ମୁଁ ଭୁଲି
ନମସ୍କାର, ନମସ୍କାର।
ଫାଇନାଲି ତା ମାମା ସହିତ ଦେଖା ହେଇଗଲା। ଇଏ ହେଉଛନ୍ତି ଭାଇଙ୍କ ସାଙ୍ଗ। ଇଆଡ଼େ ଅନଉନୁ ଭାଇ।
ଚାଲ ଖାଇବା, 3ଟା ହେଇଗଲାଣି, ଖାଇବା। କେତେ ମସ୍ତ ଜିନିଷ ଗୁଡାକ, ଯାହା ହଉ।
ଏଇ ବହୁତ ପରେ ମିଳିଲା।
ଏଇ। ଏ दाने दाने पे लिखा है खाने वाले का। ଆକ୍ଚୁଆଲି ମୁଁ କାଲିଠୁ ତମ ପାଇଁ ପଖାଳ କରିଛି, ଜାଣିଛ ନା ନାଇଁ?
ଆରେ, ଆକ୍ଚୁଆଲି ଯେତେବେଳେ ପ୍ଲାନିଂ ହେଲା, ଆମେ ସେଟା କହିଲୁ।
ଲୁଣ ପକେଇଛୁ? ପକେଇଛୁ କି ଲୁଣ?
ନା, ମୁଁ କାଲିଠୁ ପଖାଳ କରିକି ରଖିଛି, ହେଲା ତମେ ନାଇଁ ବୋଲି।
ମୁଁ ବାପୁଙ୍କୁ କହିଲି, ସେ ତ ପଖାଳ କରେନି ଆମ ପାଇଁ କେମିତି? କହିଲା, ଆମେ ଯାଉଦିନ ମାନେ ପଖାଳ ଆମ ପାଇଁ ହେଇଛି। ମୁଁ କହିଲି, ଠିକ ଅଛି ଆଉ।
ଖା, ଖା। ମାମା, ତମ
କିନ୍ତୁ ଏଇ ବଡି ଚୁରା ଆଉ ବାଇଗଣ ଆଉ ଟମାଟୋ, ଏଇଟା ଫାଷ୍ଟ ଆମ ମୁହଁରୁ ହିଁ ବାହାରିଥିଲା।
ବାଇଗଣ ମୁଁ ବାଇଗଣ କରିନି, କାରଣ ଟମାଟୋ ସହିତ ବଡ଼ିଟା ବେଶୀ ଭଲ ଲାଗେ। ବାଇଗଣଟା ଟେଷ୍ଟ ଲାଗିବନି। ଗଛ ବାଇଗଣ ହେଲେ ଭଲ ଲାଗିବ, ଏଇ କିଣା ବାଇଗଣ ଭଲ ଲାଗୁନି।
ଗୋଟେ ପକେଇବି?
ତଳେ ପକା।
ଏଇ ସାଇଡ୍ କର, ଏଇ ସାଇଡ୍।
ତଳେ ପକେଇବି?
ପଲିଥିନରେ ପୁରେଇ ଦେଇନଥାନ୍ତା ତ। ଭାଇ କହିଲା ମୁଁ ଖାଇବିନି, ପୁଣି କହିଲା ଖାଇବି। ସେଥିପାଇଁ ପୁଣି ଏବେ ସାଙ୍ଗେ ସାଙ୍ଗେ ତା ପାଇଁ ଟମାଟୋ ଫମାଟୋ ପୁଡ଼େଇକି, ବଡ଼ି ଫଡ଼ି ଭାଜିକି, ଆମ୍ବ ଫାମ୍ବ ଟିକେ କାଟିଦେଲି, ମିକ୍ସଚର୍ ଟିକେ।
ପଡ଼ିଯିବ ମାମା।
ପଖାଳ ଏବେ ଚାଲିବ ଆମର, ଖାଇବେ ସମସ୍ତେ। ତାପରେ କ'ଣ ଆଗକୁ ହେଉଛି ଦେଖିବା। ଆଉ କ'ଣ ଆମର ଜିନିଷ ସବୁ ଆସିଛି, ଅନପ୍ୟାକିଂ କରିବା ଆଉ।
ଆଧ ଘଣ୍ଟା ପାଖରୁ।
ମାମା ମାମା ହଉଥିଲା ନା?
ଦେଖ।
କଣ ଏଇଟା?
Double.
Good boy.
Hello. Welcome.
Welcome.
ସେ ନିଜେ କହିଦେବ ସବୁ। ସେ ସବୁ ନିଜେ କହିଦେବ, thank you. ଆଉ ତମେ ସେ ଯଦି କହିଲା thank you, ତମେ ଯଦି welcome ନବ ନିଜେ କହିଦେବ, ଆଉ ଯଦି welcome କହିଦେବ, ସେ thank you କହିଦେବ।
ବାह ବାह ବାह।
ଆଉ ଗୁଡ୍ ବୟ ମାନେ ଏଇଟା।
Thums up.
ନା।
ଭାଇ, ଶାନ୍ତି ଲାଗିଲା?
ବେଷ୍ଟ। ୟାଠୁ ଶାନ୍ତି ଆଉ କିଛି ହେଇପାରିବନି। ଆସିବନି।
ହୋଟେଲରେ 1000 ଟଙ୍କା ଖର୍ଚ୍ଚ କଲେ ଶାନ୍ତି ମିଳିବନି।
ଆକ୍ଚୁଆଲି ଖରାଦିନେ ଶାନ୍ତି ମିଳିବନି, ହେଲା। ଖରାଦିନେ ହୋଟେଲ ମସଲା ଗୁଡ଼ା ସକାଳ ବେଳାରେ ନା ଭଲ ଲାଗୁନି ଖାଇବା ପାଇଁ। ବାବା, ତମେ ଖୁସି? ମାମା ଆସିଗଲେ, କେତେ ଖୁସି? ବହୁତ ଖୁସି। ଆଉ କ'ଣ କହିବା ପାଇଁ ଚାହୁଁଛ ତମେ?
ଖାଇଥିଲି ମୁଁ।
କ'ଣ ଖାଇଥିଲ? ଏଁ? ଓଟ୍ସ ନା ସେରେଲାକ୍, ହଁ।
ସେରେଲାକ୍।
Hello camera. ମାମା କଣ ପଳେଇବ? ବାପୁ ନାଇଁ, ତମେ ଯିବ ନା ଏବେ?
ବାଇ ନାଇଁ। ଯିବନି?
ଯିବେ ଯିବେ। ପପି ଜାଗାରେ ଖାଇବା ପକେଇବ ସେ।
Thank you.
Welcome.
Boom boom.
ଏଇ ଦେଖ ଦେଖ, ବାବୁ ନାଇଁ, ତମେ ଦି ଜଣ କଲା, ସବାଇ ଭାଇ ହାତ ବଢ଼େଇ ନଥିଲେ, ନିଜେ ହାତ ବଢ଼େଇଦେଲା ସବାଇ ଭାଇ।
ହାତ ବଢଉଥିଲି ନା, ତାକୁ ହାତ ବଢିଲା ବେଳକୁ ମୁଁ ଆଡ଼େ ହାତ ବଢେଇଲେ।
କହିଲା ନା।
ସେ ଅନ୍ତର ପାତର କାହାକୁ ନାହିଁ, ସମସ୍ତେ ସମସ୍ତଙ୍କୁ ସମାନ ଭାବରେ ସେ ଦେଖିବେ। ଗୁଡ୍ ବୟ। କଣ ଲାଗିଛି?
ସେରେଲାକ୍।
ମୋ ଦୁଇ ନା ଦୁଇଛ ଲାଗିଲା କେମିତି?
ଏଠି କ'ଣ କ'ଣ ଆସିଛି ଦେଖିବା। ଏଇଟା ଦେଖନ୍ତୁ, ଦୁଡ଼କା ପଠେଇଛନ୍ତି। ଏଇଟା ଭାଇ କ'ଣ କିଣିକି ଆଣିଛି। ଏଇଟା ଶାଗ, ଆମର ବାଡ଼ିର ଶାଗ, ସଞ୍ଜୁକୁ ବହୁତ ପସନ୍ଦ, ସେଥିପାଇଁ ଶାଗ ଆସିଛି। ଆକୁ ଆଗ ଫ୍ରିଜରେ ରଖିଦେବା। ଏଇଟା ଲଭେତ ପାଇଁ ଘର ହରଡ଼ ଡାଲି ଆସିଛି, ଆଉ ମାଉସୀ ଆମ୍ବ ପଠେଇଛନ୍ତି। ଏଗୁଡ଼ା ସବୁ ମାଉସୀ ମା ମିଶିକି ଦୁଇ ଜଣ ଯାକ ପଠେଇଛନ୍ତି ସବୁ ଜିନିଷ। ଏଇଟା ଦେଶୀ ଆମ୍ବ। ଏଇଟା ଆସିଛି ଦେଖନ୍ତୁ ଆଚାର, ଆଉ ଏଇଟା ବାଡ଼ି ବିତାଳୁ, ବାଡ଼ି ବାଇଗଣ। କଞ୍ଚା ଲଙ୍କା।
ଏଇଟା ଖଟା ତରକାରୀ କରିବା ପାଇଁ। ଏଇଟା ବାଇଗଣ ଦେଖନ୍ତୁ, କେତେ ଛୋଟ ଛୋଟ ବାଇଗଣ ସବୁ ଆସିଛି। ଫାଇନାଲି ଦେଖନ୍ତୁ, ଆମର ଏଇଟା ବାଡ଼ି ବାଇଗଣ ସବୁ ପହଞ୍ଚି ଯାଇଛି। କେତେ ଛୋଟ ଛୋଟ ବାଇଗଣ! ମୋତେ ଏଇ ବାଇଗଣ ବହୁତ ପସନ୍ଦ। ଆଉ ଏଇଟା ଆମ ବାଡ଼ିର ବୋଇତାଳୁ। ରଜ ଭାରରେ ଏଇଆ ସବୁ ଆସିଛି ଆମର, କାହିଁକିନା ଆମେ ମିଠା ଫିଠା କିଛି ଖାଉନୁ। ତ ମୁଁ ମନା କଲି, ମିଠା ଫିଠା କିଛି ଆଣିବନି, କିଏ ଖାଇବ? ଡାଇଟିଂରେ ଅଛୁ ଆମେ। ସଞ୍ଜୁ ବି ଖାଉନାହାନ୍ତି ମିଠା ଫିଠା କିଛି। ତ ବାସ୍ ସେଦିନ ଯାହା କ୍ଷୀରି ଖାଇଥିଲେ, ସେଦିନ ବି କ୍ଷୀରି ପୁରା ଅଳ୍ପ ମିଠା ଥିଲା, ଆଉ ମିଠା ତ ଖାଇ ହେବନି ଜମା ବି। ତ ଦେଖନ୍ତୁ, ମୋତେ କଷି ବୋଇତାଳୁ ବହୁତ ପସନ୍ଦ। ଆଉ ବାଇଗଣ ଦେଖ, ବାଇଗଣ ଏଇଟା ପୁରା ଠୁସି କଲରା ଦେଖନ୍ତୁ, ପୁରା ଛୋଟ ଛୋଟ କଲରା ଆସିଛି। ଆଉ କ'ଣ ଆସିଛି? ଲେମ୍ବୁ। ଏଇଟା ଘରୁ ଦେଶୀ ରସୁଣ 5 କିଲୋ ପଠାଇଛନ୍ତି ମମି। ଆଉ ଏଇଟା ସଞ୍ଜୁ ପାଇଁ ଆସିଛି ସେଉ। ଦେଖନ୍ତୁ, ଛଣା ସେଉ। ଏଇଟା ପୁରା ଆମ ଘର ପାଖରେ ଗୋଟେ ଛାଣା ହେଉଛି, ତ ଏଇଟା ବହୁତ ବଢ଼ିଆ ସେଉ। ସଞ୍ଜୁ ଏଇ ସେଉ ଖାଇବା ପାଇଁ ବହୁତ ପସନ୍ଦ କରନ୍ତି, ସେଇଥିପାଇଁ ତାଙ୍କ ପାଇଁ ଏଇଟା ଆସିଛି। ଆଉ ଦେଖନ୍ତୁ, ମୁଁ କେତେ ଗ୍ଲୋ କରୁଛି ଏଥର ଜିମ୍ ଯାଉଛି ବୋଲି। ଆଗରୁ କେତେ କଳା ଦେଖାଯାଉଥିଲେ, ଏବେ କେତେ ଗୋରା ଦେଖାଯାଉଛି। ଆଉ ମୁହଁରେ ବି କିଛି ଉଠୁନି, ମିଠା ଖାଉନି ବୋଲି। ଆଉ ସେ ଯେଉଁ ବୁଟ ମୁଗ ଯେଉଁ ସକାଳୁ ଖିଆ ହେଉଛି, ସେ ପୁରା ଗ୍ଲୋ କରୁଛି ମୁହଁ। ସକାଳୁ ଗରମ ପାଣି, ବୁଟ ମୁଗ, ଇଏ ସିଏ ସବୁ ଖାଇକିନା, କାଜୁ ଫାଜୁ, ପୁରା ଏବେ ପୁରା ଚିକଣ ପାକଣ ହେଇଗଲିଣି ମୁଁ, ମାନେ ଗ୍ଲୋ କଲିଣି। କାଲି ମୁଁ ଭିଡ଼ିଓ ଏଡ଼ିଟ୍ କରୁଥିଲି ଯେ ମୁଁ ଦେଖିଲି ମୁଁ କେତେ ଗ୍ଲୋ କରୁଛି। ନିଜକୁ ମେଣ୍ଟେନ୍ ରଖିବାର ଅଛି, ମାନେ ଲାଷ୍ଟ ଷ୍ଟେଜ୍ ପର୍ଯ୍ୟନ୍ତ, କାହିଁକିନା ଆଜିକାଲି ଦୁନିଆରେ କିଛି ବି କାଲି କ'ଣ ହେବ ଆଜି ତ ଜଣା ନାହିଁ। ତ ନିଜକୁ ମେଣ୍ଟେନ୍ କରି ରଖ, ରୋଗ ବାଗଠୁ ପୁରା ଦୂରରେ ରୁହ। ଏଇଟା ଚାଲନ୍ତୁ ରଖିଦେବା, ନହେଲେ ପରେ ରଖିବା। ମୁଁ ଝାଳରେ ପୁରା ଭିଜିଗଲିଣି। ଏସି ରୁମ୍ରେ ଯାଉଛି ବସିବି ଆଗ ଟିକେ।
ଦେଖିଯିବ ଟର୍ମିନେଟର ଦେଖିଯିବ, ଡରିବନି ତ? ହଁ, ଏଠି ଏମିତି ଖାଲି ଢିସୁମ ମରାମରି ହେବେ।
ସେ ଶିଖିବ ନା, ନିଅନି ତାକୁ।
ନାଇଁ ମ। ହଉ, ଯିବା ଆଉ।
ଏବେ ନାହିଁ, ପାଠ ବନ୍ଦ କର।
ଏବେ ନାଇଁ ଲୋ, ରାତିରେ ଯିବା। ହାତ ଚାପି ହବ, ହାତ ଚାପି ହବ, ହାତ ଚାପି ହବ। ରାତିରେ ଯିବା ଆଁ?
କ'ଣ କରୁଛ ତମେ? ପାଠ ପଢୁଛ? କେତେ ପାଠ ପଢ଼ିଲଣି? ହଉ। ଆଥରେ କ'ଣ?
ତାପରେ କଣ କରୁଛ?
ଆଜି ଜିମ୍ରୁ ଆସିଲା ବେଳେ ବର୍ଷା ପଡ଼ୁଥିଲା, ପାଗ ପୁରା ମସ୍ତ ହେଇଥିଲା, ମସ୍ତ ମଜା ଲାଗୁଥିଲା ପୁରାପୁରି। Guys, good morning. ତ ଆଜି ହେଉଛି ମଙ୍ଗଳବାର ଆଉ ମୁଁ ଏବେ ଜିମ୍ରୁ ଜଷ୍ଟ ପହଞ୍ଚିଲି। ତ ମୁଁ ଭିଡ଼ିଓ ଏଣ୍ଡ କରିବା ପାଇଁ ଭୁଲି ଯାଇଥିଲି, ତ ଆଜି କରୁଛି ଭିଡ଼ିଓ ଏଣ୍ଡ। କାଲି ରଜ ଭାର କ'ଣ କ'ଣ ଆସିଲା ଆପଣମାନେ ସବୁ ଦେଖିଲେ, କାହିଁକିନା ମୁଁ ସେୟା ସେୟା ସବୁ କହିଥିଲି ଆସିବା ପାଇଁ। ମିଠା ସିଠା ମିଠା ଏରା ସବୁ କିଛି ଖାଉନୁ ଆମେ, ସେଥିପାଇଁ ମୁଁ କିଛି କହିଲି କିଛି ପଠାଅନି, ବେକାର ପଠେଇବ, କିଏ ଖାଇବ? ସଞ୍ଜୁ ବି ଖାଉନାହାନ୍ତି, ସଞ୍ଜୁ ବି ୱାର୍କଆଉଟ୍ କଲେଣି ଆଜିଠୁ, ସିଏ ବି ଆଉ ଖାଉନାହାନ୍ତି। ତ ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଆଉ ଆପଣ ଯଦି ପାରୁଛନ୍ତି, ନିଜ ପାଇଁ ଟାଇମ୍ ବାହାର କରନ୍ତୁ, ଏକ୍ସରସାଇଜ୍ କରନ୍ତୁ। ଫୋର୍ସ ହେଉନି, ଏଇଟା ଗୋଟେ ନିହାତି ଦରକାର ଦେହ ପାଇଁ ଏକ୍ସରସାଇଜ୍। ତ take care guys, bye bye.